ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜନୀତିରେ ଗୋଟିଏ ଗୋଟିଏ ଘଟଣା ସବୁବେଳେ କିଛି ନା କିଛି ତିଆରି ରାସ୍ତା ତିଆରି କରିଥାଏ। ସେମିତି ଏକ ଘଟଣା ଘଟୁଛି ଯେ ବିଜେପି ସରକାର ଗଢ଼ି ସାରିବା ପରେ ବର୍ତ୍ତମାନ ସମୟରେ ବିଜେଡି ବିଭିନ୍ନ ସମୟରେ ମତ ରଖୁଛି, କଂଗ୍ରେସ ବିଭିନ୍ନ ସମୟରେ ମତ ରଖୁଛି ଏବଂ ଅନ୍ୟପଟେ ଆଜିର ଘଟଣାକ୍ରମରେ ଅତନୁ ସବ୍ୟସାଚୀ ନାୟକ ଯାହା ବିସ୍ଫୋରକ ବୟାନ ଦେଲେ ଯେ ବିଜେଡି କଂଗ୍ରେସ ସହଯୋଗରେ ଆଗକୁ ସରକାର ଗଢ଼ିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଟିଭି ସ୍କ୍ରିନ୍ ଆମେ ଯେଉଁ ବ୍ରେକିଂଟି ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମହମ୍ମଦ ମୋକିମ, କଂଗ୍ରେସ ନେତା, ତାର ସିଧା କାଉଣ୍ଟର କରିଛନ୍ତି ଏବଂ ସେ କହିଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ ସତ୍ୟତା ନାହିଁ, କଂଗ୍ରେସ ନିଜେ ବଳିଆନ ହେବ, କଂଗ୍ରେସ ଆଗକୁ ବଢ଼ିବ, କିନ୍ତୁ କଂଗ୍ରେସ ବିଜେଡି ସହିତ ମିଶିବ ନାହିଁ ବୋଲି ମହମ୍ମଦ ମୋକିମ ସିଧାସଳଖ କାଉଣ୍ଟର କରିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ। ଯେତେବେଳେ ଅତନୁ ସବ୍ୟସାଚୀ ନାୟକ କହିଥିଲେ, ବିସ୍ଫୋରକ ବୟାନ ଦେଇଥିଲେ ଯେ କଂଗ୍ରେସ ସହଯୋଗରେ ବିଜେଡି ପୁଣି ଥରେ ସରକାର ଗଢ଼ିବ, ଏନେଇ ମଧ୍ୟ ପ୍ରକ୍ରିୟା ଚାଲୁଥିବା କଥା ସେ ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ମହମ୍ମଦ ମୋକିମ କହିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ, ଦିବା ସ୍ୱପ୍ନ ଦେଖୁଛି ବିଜେଡି। ଯାହା ମହମ୍ମଦ ମୋକିମ କହିଛନ୍ତି ଯେ ବିଜେଡି ବାରମ୍ବାର ଦିବା ସ୍ୱପ୍ନ ଦେଖୁଛି, କଂଗ୍ରେସ ନିଜ ବଳରେ ବଳିଆନ ହେବ, ଆମକୁ କାହାର ସହଯୋଗ ଦରକାର ନାହିଁ ଏବଂ ଯେନେ ତେନେ ପ୍ରକାରରେ ବିଜେଡି ବର୍ତ୍ତମାନ ସମୟରେ ସରକାରକୁ ଆସିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଚୌକିରେ ନବୀନ ପଟ୍ଟନାୟକ ବସିବା ପାଇଁ ଚାହୁଁଛନ୍ତି ବୋଲି ମୋକିମ କହିଛନ୍ତି। ଆଜି ଦିନ ତମାମ ଅର୍ଥାତ୍ ଯେତେବେଳେ ଖବର ଆସି ପହଞ୍ଚିଲା ଯେ ବିସ୍ଫୋରକ ବୟାନ ରଖିଲେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ, ସେ କହିଲେ ଯେ କଂଗ୍ରେସ ସହଯୋଗରେ ବିଜେଡି ପୁଣି ଥରେ ସରକାର ଗଢ଼ିପାରେ, ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ଏହାକୁ ନେଇ ଆଲୋଚନା ଚର୍ଚ୍ଚା ପର୍ଯ୍ୟାୟ ଆଲୋଚନା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ ଏଥିରେ ସ୍ପଷ୍ଟତା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ବିଜେଡି ସହିତ ମିଶିବାର କୌଣସି ପ୍ରକ୍ରିୟା ନାହିଁ କିମ୍ବା ବିଜେଡି ସହିତ ସେମିତି କୌଣସି କଥା ଆଗେଇ ନାହିଁ, ତେଣୁ ଏ ସମ୍ପର୍କରେ ଯେଉଁ କଥା ରଖୁଛନ୍ତି ସେ ସମ୍ପର୍କରେ ତାଙ୍କର ସତ୍ୟତା ନାହିଁ। ମହମ୍ମଦ ମୋକିମ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ତେଣୁ ସେ ଦଳ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେ ଏହିପରି ଏକ ଚକମା ଦେଖେଇ ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। କଂଗ୍ରେସ ତା ସ୍ଥିତିରେ ରହିଛି। କଂଗ୍ରେସ କାହା ସହିତ ସାଲିସ କରିବାର ନାହିଁ, କାହା ସହିତ ଯିବାର ନାହିଁ, ନିଜସ୍ୱ ବଳରେ ବଳିଆନ ହେବ ଏବଂ ନିଜକୁ ପ୍ରସ୍ତୁତ କରୁଛି 2029 ମସିହା।
ସାର୍, ପୂର୍ବରୁ ଦେବା ସାମନ୍ତରାୟ ମଧ୍ୟ ଏ କଥା କହିଥିଲେ ଏବଂ କିଛି ଦିନ ବ୍ୟବଧାନ ପରେ ଅତନୁ ସବ୍ୟସାଚୀ।
ଦେଖନ୍ତୁ, ମୁଁ ପୁରା କହିଦେଲି ଯେ ସେମାନେ ସରକାର ବାହାରେ ରହିବାକୁ ବ୍ୟସ୍ତ ବ୍ୟସ୍ତ ହେଇଗଲେଣି। ଜନାଦେଶ ଯାହା ମିଳିଛି ତାକୁ ଗ୍ରହଣ ନ କରି ସେ ବ୍ୟାକୁଳ ହେଉଛନ୍ତି କ'ଣ କରିବେ ବୋଲି। ସେ ଭାବିଛନ୍ତି କଂଗ୍ରେସକୁ ମୋହରା କରିବେ। କଂଗ୍ରେସ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି, କୌଣସି ପ୍ରକାର ଗଠବନ୍ଧନ ନାହିଁ, କୌଣସି ପ୍ରକାର ସାଜିଶରେ ସାମିଲ ନୁହଁ, ନିଜସ୍ୱ ବଳରେ ବଳିଆନ ହେବ। ଏବଂ ଏ ଯେଉଁ ଟିପ୍ପଣୀ ଦେଇଛନ୍ତି ଅତନୁ ବାବୁ, ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, କୌଣସି ଭାବରେ ସେ ଆଲୋଚନା କରିନାହାନ୍ତି କି ଆଲୋଚନା ପରିସରଗତ ନାହିଁ।
ସାର୍, ଝାଡ଼ଖଣ୍ଡ ଯାଇଥିଲେ, ସ୍ଥିତି କିଛି ଫେଭରେବଲ?
ଦେଖନ୍ତୁ, ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ ସରକାର କରୁଛି ଏବଂ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଇଲେକ୍ସନର ଗୋଟେ ଦିନ ପୂର୍ବରୁ ପୁନଶ୍ଚ ଇଡି ଫେରିଛି ଝାଡ଼ଖଣ୍ଡକୁ। ତାହେଲେ ଭାରତୀୟ ଜନତା ପାର୍ଟି ବ୍ୟତିବ୍ୟସ୍ତ ହେଇଯାଇଛି ଝାଡ଼ଖଣ୍ଡ ସରକାରକୁ ଆସିବା ପାଇଁ। କିନ୍ତୁ ସାଧାରଣ ଲୋକ ହେମନ୍ତ ସୋରେନ ଏବଂ କଂଗ୍ରେସ ଆରଜେଡି ମେଣ୍ଟ ପ୍ରତି ସମର୍ଥନ ଦେଇଛନ୍ତି। ଏବଂ ଯେଉଁଠି ଆମେ ଯାଇ ନିର୍ବାଚନ ପ୍ରଚାର କରୁଥିଲୁ ଇଷ୍ଟ ଜାମଶେଦପୁର, ସେଠି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଡକ୍ଟର ଅଜୟ କୁମାରକୁ ଭୋଟ ଦେବା ପାଇଁ। ଏବଂ ସେ ଜାଣିଛନ୍ତି ଆମ ଗଭର୍ଣ୍ଣର ଯେଉଁମାନେ ଯିଏ ପୂର୍ବରୁ ସେଠି ବିଧାୟକ ଥିଲେ ତାଙ୍କର କାର୍ଯ୍ୟକଳାପ, ତେଣୁ ତାଙ୍କୁ ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସମସ୍ତେ ପ୍ରାୟ କଂଗ୍ରେସ ସହିତ ଡକ୍ଟର ଅଜୟ କୁମାର ସହିତ ଅଛନ୍ତି।
ଆପଣଙ୍କ ଟିମ୍ ଯୋଉ ଯାଇଥିଲା ସେଠିକି, ଅଲଗା ଷ୍ଟେଟରୁ ବି ଆସିଥିଲେ ଲିଡର୍ସ ମାନେ, କେତେ ଇମ୍ପାକ୍ଟ ପକେଇବ ଏଟା ସେଇ ଇଲେକ୍ସନ?
ଆମେ ତ ବହୁତ ଆନନ୍ଦିତ ଅଛୁ। ମୁଁ ତ 18,000 ଓଡ଼ିଆ ପରିବାର ଯେଉଁଠି ରହୁଛନ୍ତି, 4 ଦିନ ଆମେ ସେଇଠି କ୍ୟାମ୍ପେନ୍ କରୁଥିଲୁ ମୁଖୀ ସମାଜ ସହିତ, ଓଡ଼ିଆ ସମାଜ ସହିତ, ଯେଉଁମାନେ ଯାଇଛନ୍ତି ଓଡ଼ିଶାରୁ ଏବଂ ଆଗ୍ରହ ପ୍ରକାଶ କରିଛନ୍ତି ବ୍ୟକ୍ତିଗତ ଭାବରେ ଜାମଶେଦପୁରରେ ଡକ୍ଟର ଅଜୟ କୁମାରକୁ। ଏବଂ ଦୁଇଟା ଯାକ ଜାମଶେଦପୁର ଇଷ୍ଟ, ଜାମଶେଦପୁର ୱେଷ୍ଟ କଂଗ୍ରେସ ଏଥର ଦଖଲ କରିବ। ଏବଂ ଆମର ଯିଏ ମନ୍ତ୍ରୀ ଥିଲେ ୱେଷ୍ଟର, ସେ ଲଢ଼ୁଛନ୍ତି ୱେଷ୍ଟରେ, ଇଷ୍ଟରେ ଅଜୟ କୁମାର ଲଢ଼ୁଛନ୍ତି। ଲୋକ ସେଠି ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଦିବାସୀ ଲୋକମାନେ ହେମନ୍ତ ସୋରେନ ସହିତ ଅଛନ୍ତି ଏବଂ ତାଙ୍କର ସ୍ତ୍ରୀ କଳ୍ପନା ସୋରେନ ବର୍ତ୍ତମାନ ସେଠି ଗୋଟେ ଷ୍ଟାର ହେଇଯାଇଛନ୍ତି ଲୋକଙ୍କ ମନରେ, ଯେ ଯେଉଁପରି ଭାବରେ ୟାଙ୍କୁ ଜେଲରେ ଯେତେବେଳେ ଭର୍ତ୍ତି କରାହେଇଥିଲା ସେ ସମୟରେ ତାଙ୍କର କାର୍ଯ୍ୟକଳାପକୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି ଏବଂ କୋର୍ଟର ଭର୍ଡିକ୍ଟ ପରେ ସେମାନେ ବୁଝିପାରିଛନ୍ତି, ସରଳ ଲୋକ, ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ଯେ ଆମ ନେତାକୁ ଜୋର ଜବରଦସ୍ତି ଜେଲ୍ ଭିତରେ ପୁରା ହେଇଥିଲା। ତେଣୁ ଲୋକଙ୍କ ସମର୍ଥନ ତାଙ୍କ ପ୍ରତି ଅଛି।
ଓଡ଼ିଆ ଭୋଟିଂ ପରସେଣ୍ଟେଜ ଯାହା କହିଲେ 18,000 ଅଛନ୍ତି, ଆପଣଙ୍କ ଲୋକପ୍ରିୟତା ଏଠି ଅଛି, ବୋଧେ ସେଇ ଦୃଷ୍ଟିରୁ ଆପଣଙ୍କୁ ଡକା ହେଲା ସେଠିକି, ବରିଷ୍ଠ ପଦବୀରେ ଆପଣ ଅଛନ୍ତି।
ନାଇଁ, ଦେଖନ୍ତୁ,
ଏଇଟା କୋଉଠି ନା କୋଉଠି ସୂଚଉଛି ଆପଣ ଆଗକୁ ପିସିସି ଦାୟିତ୍ୱ ନେବାକୁ ଯାଉଛନ୍ତି।
ଆମେ ଯେହେତୁ କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳ ଯେତେବେଳେ ନିର୍ବାଚନ ସମ୍ମୁଖୀନ ହୁଏ, ସବୁ ଏ ରାଜ୍ୟର ଲୋକ ଆର ରାଜ୍ୟକୁ ଯାଇଥାନ୍ତି। ତେଣୁ ଯେହେତୁ ଆମର ଏଠି ନିର୍ବାଚନ ନାହିଁ ଏବଂ ଆମର ପଡ଼ୋଶୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ, ଆମେ ସମସ୍ତେ ଯାଇଥିଲୁ, ବହୁତ ଲୋକ ଯାଇଥିଲେ, ଓଡ଼ିଶାରେ ବହୁତ ନେତା ଯାଇଥିଲେ, ଅଛନ୍ତି ମଧ୍ୟ କିଛି ନେତା ଆଜି ବାପସ ହେବେ। ଆମେ ପ୍ରଚାର କରୁଥିଲୁ ପୁରା ଝାଡ଼ଖଣ୍ଡରେ ଏବଂ ମାହୋଲ ସେଠି ଭଲ ଅଛି।
ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଉଛନ୍ତି ଝାଡ଼ଖଣ୍ଡ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯାଇ ପ୍ରଚାର କରିବେ
ଏବେ ଦାୟିତ୍ୱ ନେଉଛନ୍ତି।
ଯେତେବେଳେ ମୋହମ୍ମଦ ମୁକିମ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେ ମଧ୍ୟ କାଉଣ୍ଟର କରିଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ କିଛି ବାସ୍ତବତା ନାହିଁ, ସେ ବିଜେଡି ଦିବା ସ୍ୱପ୍ନ ଦେଖୁଛି ବୋଲି ଅତନୁ ଆମର ମୋହମ୍ମଦ ମୁକିମ କହିଛନ୍ତି।
ଏବଂ।
ଯେତେବେଳେ ଦେଖିବା ବିଭିନ୍ନ ସମୟରେ ବିଜେଡିର ନେତାମାନେ କୁହନ୍ତୁ କିମ୍ବା କଂଗ୍ରେସର ନେତାମାନେ, ବିଜେପିର ନେତାମାନେ ବିଭିନ୍ନ ସମୟରେ କିଛି ନା କିଛି ଚର୍ଚ୍ଚା ଆଗକୁ ବଢ଼ାଇଥାନ୍ତି ଏବଂ କିଛି ନା କିଛି ଟିପ୍ପଣୀ ରଖିଥାନ୍ତି। ଯେତେବେଳେ ବିଜେଡି ସରକାର ଯାଇଛି ଏବଂ ବିଜେପି ସରକାର ନୂଆ କରି ରାଜ୍ୟରେ ଗଢ଼ିଛି, ତାରି ଭିତରେ ଅନେକ ସମୟରେ ବିଜେପିରେ ଅନେକ ନେତା ମିଶୁଛନ୍ତି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖୁଛି, ତାର କାଉଣ୍ଟର ମଧ୍ୟ ରଖୁଛି। ବିଜେଡି ଅନେକ ସମୟରେ ମଧ୍ୟ କହିଥାଏ ଯେ ବିଜେପିର କିଛି ନେତା ଆମ ସହଯୋଗରେ ଅଛନ୍ତି, କିନ୍ତୁ ବାସ୍ତବରେ ବିଜେପି ସହଯୋଗରେ କିଛି ନେତା ଅଛନ୍ତି ନା ବିଜେଡିର ନେତା କିଛି ବିଜେପି ସହଯୋଗରେ ଅଛନ୍ତି? ଏସବୁ ବାସ୍ତବତାକୁ ଦେଖିବା ପାଇଁ ଗଲେ ବିଶେଷ କରି ଏଇ କିଛି ଦିନ ଅର୍ଥାତ୍ ଲଗାତାର କିଛି ମାସ ହେବ ଦେଖିବା ପାଇଁ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ଯାହା ଯାହା କହୁଛି ତାହା କିଛି କ୍ଷେତ୍ରରେ ଠିକ୍ ହେବା ପାଇଁ ଯାଉଛି। କାହିଁକିନା ଆମେ ଦେଖିଛୁ ଦୁଇ ଜଣ ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଏବଂ ଅନେକ ସ୍ତରରେ ତୃଣମୂଳ ସ୍ତରରେ ଅନେକ ନେତା ମଧ୍ୟ ବିଜେପି ମୁହାଁ ହୋଇଛନ୍ତି, କିନ୍ତୁ ଏ ସ୍ଥିତି କେତେଦିନ ଜାରି ରହିବ? ଏବଂ ଅନ୍ୟପଟେ ଯେତେବେଳେ ବିଜେଡି ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ କିଛି ବି ହୋଇପାରେ, ରାଜନୀତିରେ ଏହା ମଧ୍ୟ କହିହେବ ନାହିଁ ଯେ କିଛି ବି ହେଇଯାଇପାରେ। ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ବଡ଼ କଥା କହୁଛନ୍ତି ଯେ ବିଜେଡି ପୁଣି ଥରେ ସରକାର ଗଢ଼ିପାରିବ ଏବଂ କଂଗ୍ରେସ ସହିତ ମିଶି ବିଜେଡି ପୁଣି ଥରେ ସରକାରକୁ ଆସିବ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ତାକୁ କାଉଣ୍ଟର କରିଛନ୍ତି ମୋହମ୍ମଦ ମୁକିମ। ସେ ସିଧାସଳଖ କହିଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକଙ୍କର କଥାରେ ବାସ୍ତବତା ନାହିଁ ଏବଂ ସେ କଥା ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଅତନୁ ସବ୍ୟସାଚୀ ନାୟକ କ'ଣ କହିଛନ୍ତି, ସେ ସମୟରେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଯାହା ବିସ୍ଫୋରକ ବୟାନ ରଖିଥିଲେ, ସେ ମଧ୍ୟ କହିଥିଲେ ଯେ ରାଜ୍ୟରେ ବିଜେଡି ସରକାର କରିବାକୁ ଯିବ ଏବଂ ଏ ସରକାର କରିବାକୁ ଏଇଥିପାଇଁ ଯିବ, କଂଗ୍ରେସ ସହିତ ବିଜେଡି ମିଶିବ ଏବଂ କଂଗ୍ରେସର ସମର୍ଥନ ମିଳିବ, ତା ସହିତ ସ୍ୱାଧୀନ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ ଜଣାଇବେ। ବରିଷ୍ଠ ବିଜେଡି ନେତା ଯାହା କହିଥିଲେ ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଅତନୁ ସବ୍ୟସାଚୀ ନାୟକ କହିଥିଲେ ଯେ ଆଗକୁ ବିଜେଡି ସରକାର ଗଢ଼ିବା ପାଇଁ ଯାଉଛି ଏବଂ କଂଗ୍ରେସ ସହିତ ମିଶିବ, ତା ସହିତ ଏ ସଂଖ୍ୟା ଗଣିତକୁ ମଧ୍ୟ ସେ ଦର୍ଶାଇଥିଲେ। କଂଗ୍ରେସ ସହ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି, ଏ କଥା ଅତନୁ ସବ୍ୟସାଚୀ ନାୟକ କହିଥିଲେ। ଏମିତି ସରକାର ଗଢ଼ିବା ନେଇ ହୋଇପାରେ ଉଦ୍ୟମ, ଅର୍ଥାତ୍ ଏପରି ଉଦ୍ୟମ କରାଯାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଅତନୁ କହିଛନ୍ତି ଯେ ପୁଣି ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବିଜେଡିର ବର୍ତ୍ତମାନ 51 ରହିଛନ୍ତି ବିଧାୟକ, କଂଗ୍ରେସର 14 ଏବଂ 3 ସ୍ୱାଧୀନଙ୍କ ସମର୍ଥନ ରହିଛି ବୋଲି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଯାହା ଗଣିତ, ଯାହା ସୀମାରେଖା ଭିତରେ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଯାହା ଗଣିତ ଦର୍ଶାଇଛନ୍ତି ଯେ ବିଜେଡିର 51 ବିଧାୟକ ଅଛନ୍ତି, କଂଗ୍ରେସର 14 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି, ତେଣୁ କିଛି ବି ଓଲଟ ପାଲଟ ହୋଇଯାଇପାରେ, କଂଗ୍ରେସ ସମର୍ଥନରେ ବିଜେଡି ସରକାର ଗଢ଼ିବ ବୋଲି ଅତନୁ ସବ୍ୟସାଚୀ ନାୟକ କ'ଣ କହିଥିଲେ? ଅତନୁ ସବ୍ୟସାଚୀ ନାୟକ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା ଯେ ଏତେ ବଡ଼ ଲୋକକୁ ଜଣେ ନବାଗତ ଆସି ଲଢ଼େଇ କରୁଛନ୍ତି, କଣ ହବ? କେବଳ ଗୋଟିଏ ମୁଦ୍ଦା, 6ଟା ନଈରେ ସେତୁ ନଥିଲା, ଦଶମୌଜି ଠାରୁ ଆରମ୍ଭ କରି କଳପଡ଼ା ଠାରୁ ଆରମ୍ଭ କରି କଳାଗୁଦା ପର୍ଯ୍ୟନ୍ତ, କୋରଟମଙ୍ଗା ଠାରୁ ଆରମ୍ଭ କରି ଆମର ଶିଳିପୁର ବ୍ରିଜ ପର୍ଯ୍ୟନ୍ତ, ବାଲିସାହି ବ୍ରିଜ ପର୍ଯ୍ୟନ୍ତ 5 ବର୍ଷ ଭିତରେ 6ଟା ବ୍ରିଜ କରେଇଲୁ। ମୁଁ ଜାଣିନି କଣ ଏମାନଙ୍କର ଯୋଜନା ଅଛି, ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହେଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଗକୁ କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା? 7, 8, 9, 10, 10 ତ।
ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ବିସ୍ଫୋରକ ବୟାନ ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେ କହିଛନ୍ତି ଯେ କଂଗ୍ରେସର 14 ଏବଂ ବିଜେଡିର 51 ରହିଛି, ତା ସହିତ 3 ବିଧାୟକ ସ୍ୱାଧୀନ ବିଧାୟକ ଯେଉଁମାନେ ରହିଛନ୍ତି ତାଙ୍କର ସମର୍ଥନ ରହିଛି ଏବଂ ସେ ଗୋଟିଏ ପ୍ରକାର ଇଙ୍ଗିତ କରୁଥିଲେ ଯେ କିଛି ବି ଓଲଟ ପାଲଟ ହୋଇଯାଇପାରେ, ଯଦି କଂଗ୍ରେସ ସହିତ ବିଜେଡି ମିଶୁଛି ତାହେଲେ ସରକାର ଗଢ଼ିବ ବିଜେଡି ଏବଂ ଏହା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ବିଜେଡିର ବର୍ତ୍ତମାନ ବିଧାୟକ ସଂଖ୍ୟା ରହିଛି 51, କଂଗ୍ରେସର ରହିଛି 14। ତା ସହିତ ଯେଉଁ 3 ବିଧାୟକ ରହିଛନ୍ତି ସ୍ୱାଧୀନ, ସେମାନଙ୍କର ସମର୍ଥନ ମଧ୍ୟ ବିଜେଡି ଆଡ଼କୁ ରହିଛି ବୋଲି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଲଗାତାର ଭାବେ ଆପଣ ଦେଖନ୍ତୁ, ନିର୍ବାଚନ ସରିବା ପରେ ବିଜେପି ସରକାର ଗଢ଼ି ସାରିବା ପରବର୍ତ୍ତୀ ସମୟରେ ଅନେକ ସମୟରେ ବିଜେଡିର ନେତାମାନେ ଏମିତି କିଛି ବୟାନ ରଖୁଛନ୍ତି, ତା ସହିତ ବିଜେପିର ନେତାମାନେ ମଧ୍ୟ କିଛି ବୟାନ ରଖୁଛନ୍ତି। ଯେତେବେଳେ ବିଜେପି ନେତାମାନେ କହୁଛନ୍ତି ଯେ ବିଜେଡିର ଅନେକ ବିଧାୟକ ଏବେ ବିଜେପି ସମର୍ଥନ ଅର୍ଥାତ୍ ବିଜେପି ସମ୍ପର୍କରେ ରହିଛନ୍ତି, ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଆମେ କିଛି ଭଲ ନେତାଙ୍କୁ ଦେଖି ଆଣିବା ପାଇଁ ଚାହୁଁଛୁ। ଆପଣଙ୍କର ମନେ ଥିବ ଯେତେବେଳେ ଦେବାଶିଷ ନାୟକଙ୍କ କଥା କୁହନ୍ତୁ, ବିଜେଡି ନେତା, ସେ ମଧ୍ୟ କହିଥିଲେ ଯେ ବିଜେପି ଭାଙ୍ଗିବା ପାଇଁ ଚାହୁଁଛି, କିନ୍ତୁ ତାହା ପ୍ରମାଣିତ ହୋଇପାରିବ ନାହିଁ, କାହିଁକିନା ବିଜେଡି ସମର୍ଥନରେ ମଧ୍ୟ ଅର୍ଥାତ୍ ବିଜେଡି ସମ୍ପର୍କରେ ମଧ୍ୟ ବିଜେପିର ଅନେକ ନେତା ଅଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ଆପଣଙ୍କର ମନେ ଥିବ ଯେ ବିଜେପି ନେତାମାନେ ଯେତେବେଳେ ଦମ୍ଭୋକ୍ତି ପ୍ରକାଶ କରିଥିଲେ, ମୁନା ଖାଁ କହିଥିଲେ ଯେ ବିଜେପିର 14 ବିଧାୟକ 14 ନେତା ଏବେ ବିଜେଡି ସମ୍ପର୍କରେ ଅଛନ୍ତି ବୋଲି ସେ କହିଥିଲେ। ତା ପରବର୍ତ୍ତୀ ସମୟର ବିଜେପିର ନେତା ମଧ୍ୟ ଏକଥା କହିଥିଲେ, ସରୋଜ ପାଢ଼ୀ ମଧ୍ୟ ସେ କହିଥିଲେ ଯେ 24 ବିଧାୟକ ଅର୍ଥାତ୍ 24 27 ବିଧାୟକ ଏବେ ବିଜେପି ସମର୍ଥନରେ ଅଛନ୍ତି। ତେଣୁ ଏ ସଂଖ୍ୟା ଗଣିତରେ କିଏ ଆଗକୁ ଯାଉଛି, କିଏ କାହାକୁ ଭାଙ୍ଗୁଛି, କିଏ ନୂଆ କରି ଯୋଡ଼ୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବାରମ୍ବାର ସମର୍ଥନରେ ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ସରୋଜ ପାଢ଼ୀ କ'ଣ କହିଥିଲେ ଆପଣଙ୍କୁ ରଖିଦେବା ପାଇଁ ଚାହିଁବି। ସରୋଜ ପାଢ଼ୀ ମଧ୍ୟ କହିଥିଲେ ଯେ ଅତନୁଙ୍କ ମନ୍ତବ୍ୟର ଜବାବ ରଖିଥିଲେ ବିଜେପି ବିଧାୟକ ସରୋଜ ପାଢ଼ୀ, ବିଜେପିର 6 କିମ୍ବା 7 ବିଧାୟକ କିଣିଦେଲେ ସେମାନେ କ'ଣ ବିଜେଡିକୁ ଯାଇପାରିବେ କି ବୋଲି ପ୍ରଶ୍ନ କରିଥିଲେ ସରୋଜ ପାଢ଼ୀ। ଏହି ସଂଖ୍ୟା ବିଜେପି ସଦସ୍ୟଙ୍କର ଏକ ତୃତୀୟାଂଶ ହେଉଛି କି, ଏଭଳି ଏକ ପ୍ରଶ୍ନ ମଧ୍ୟ ସେ କରିଥିଲେ। ଏକ ତୃତୀୟାଂଶ ନହେଲେ ସେମାନଙ୍କ ସଭ୍ୟ ପଦ ରଦ୍ଦ ହୋଇଯିବ, ଆଉ କାହାକୁ ନେଇ ସରକାର କରିବେ? ଅତନୁ ଗଣିତ ଭଲ ଭାବେ ଜାଣିଛନ୍ତି ନା ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ସରୋଜ ପାଢ଼ୀ। ତା ସହିତ ଅନେକ ଥର ବିଧାୟକ ହେଲେଣି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ, ତେଣୁ ଗଣିତ ଭଲ ଭାବେ ସେ ଜାଣିଥିବେ ବୋଲି ସରୋଜ ପାଢ଼ୀ ମଧ୍ୟ କହିଛନ୍ତି।
କିଣାକିଣି 6-7 କରିଦେବେ ଯଦି, ଯିଏ ଗଲେ 6-7 କ'ଣ ଯାଇପାରିବେ କି? 1/3 ହେଉଛି କି ତାଙ୍କର? 1/3 ଗଲେ ତ ତାଙ୍କ ସଭ୍ୟପଦ ରଦ୍ଦ ହେଇଯିବ ନା, ଆଉ ଆଗେ କାହାକୁ ନେଇକି ଯିବେ? 5 କି 7 ମାନେ ଏମାନେ ଗଣିତଟା ଜାଣିଛନ୍ତି ନା ନାହିଁ? ଅତନୁ ସବ୍ୟସାଚୀ ଭଲ ଭାବରେ ଜାଣିଥିବେ, ଏତେ ଥର ବିଧାୟକ ହେଲେଣି, ମନ୍ତ୍ରୀ ଥିଲେ, ସବୁଥିଲେ, ସେ ଗଣିତଟା ଜାଣିଥିବେ ନା। 1/3 ଯଦି ନଯିବ, କୌଣସି ଦଳରୁ ନ ଆସିବ, ଏବେ ଆମେ ଆମ ଦଳକୁ ଆସିବେ ବୋଲି କହୁଛନ୍ତି, ତାଙ୍କର 1/3 ରେଡ଼ି ହେଇକିରି ଅଛନ୍ତି ବିଜେପିର। ହଁ, ଆମର ଯାହା କଥାବାର୍ତ୍ତା ଚାଲିଛି ବାହାରେ ଆପଣ ଶୁଣୁନାହାନ୍ତି ସମସ୍ତଙ୍କର କଥା। ତାଙ୍କ କେଉଁଠି ବସିଥିଲେ ବି ମୁଁ ଜାଣିନି କେଉଁଠି ବସିଥିଲେ କ'ଣ କରିଥିଲେ, ତାଙ୍କର ଯାହା ଆଲୋଚନା ହେଇଛି 1/3 ଉପରେ ଆସୁଛନ୍ତି, 27 ମାନେ ଅଧାରୁ ଅଧିକ। ଏ ଯେଉଁ ଅତନୁ ସବ୍ୟସାଚୀ କହୁଛନ୍ତି 5 ଜଣ 7 ଜଣ ପଳେଇଲେ ଆମେ କରିଦେବୁ ସରକାରଟା, କେମିତି ଆସିବେ? ତାকে ତ ସଭ୍ୟପଦ ପଳେଇବ। ନିୟମ ତ ସେୟା ଅଛି ନା, ଆପଣ ବି ନିୟମ ଜାଣିଛନ୍ତି। ଅତନୁ ସବ୍ୟସାଚୀ ଭୁଆଁ ବୁଲେଇବା ପାଇଁ କହୁଛନ୍ତି, ବାସ୍ଫୋଟ ମାରିବା ପାଇଁ, ନିୟମ ନଥାଇକିରି ବେନିୟମ କଥା ଗୋଟେ କହିଲେ କି ହେବ? ଦିବା ସ୍ୱପ୍ନ, ଅତି ଦିବା ସ୍ୱପ୍ନ, ଯେଉଁ ସ୍ୱପ୍ନର କି କିଛି ମୂଲ୍ୟ ନାହିଁ, ସେଭଳିଆ ସ୍ୱପ୍ନ ଦେଖିକି ଲାଭ କ'ଣ ଅଛି? ଏ ଯେଉଁ ବିଜୁ ଜନତା ଦଳ ରାତି ପାଇଲେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଏମିତି।
ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ରାଜନୀତି ଗୋଟିଏ ପ୍ରକାର ତୀବ୍ର ପ୍ରତିକ୍ରିୟା ଭିତରକୁ ଯାଉଛି। ବିଜେଡିର ଅତନୁ ସବ୍ୟସାଚୀ ନାୟକ ଗୋଟିଏ କଥା କହିଛନ୍ତି ଯେ ଆଗକୁ କଂଗ୍ରେସ ସହିତ ମିଶି ବିଜେଡି ସରକାର ଗଢ଼ିବ। ଏ ଦମ୍ଭୋକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଭାଷଣ ରଖିଛନ୍ତି, ସେଥିରେ କିଛି ଭୁଲ ନାହିଁ। ଏଇଥିପାଇଁ ଭୁଲ ନାହିଁ ଯେ ଜଣେ ରାଜନୈତିକ ବ୍ୟକ୍ତି ସବୁବେଳେ ଚାହିଁବ ଯେ ସେ ନିଜର କର୍ମୀ ମାନଙ୍କର, ନେତା ମାନଙ୍କର ମନୋବଳକୁ ଦୃଢ କରିବା ପାଇଁ, ସେମାନଙ୍କ ମନ ଭିତରେ ଆଶା ଭରସା ସୃଷ୍ଟି କରିବା ପାଇଁ। କିନ୍ତୁ ଯଦି ତାଙ୍କର ବକ୍ତବ୍ୟର ଇମ୍ପ୍ଲିକେସନ ପାର୍ଟକୁ ଆମେ ଯିବା, ୱେଦର ସେ ଯାହା କ୍ଲେମ କରୁଛନ୍ତି ସେଟା whether that can be executable or not, ଯଦି ଆମେ ଦେଖିବା ତାହେଲେ ଲାଗୁଛି ଏଇଟା this is completely an impractical proposition, ଅର୍ଥାତ୍ ଗୋଟେ ଅସମ୍ଭବ ପରିକଳ୍ପନା ଯାହାକୁ କାର୍ଯ୍ୟକାରୀ କରିବା ବହୁତ କଷ୍ଟ। ସେ ଯୋଉ ହିସାବ ରଖିଲେ ଯେ ତାଙ୍କର 51 ଅଛନ୍ତି ଏବଂ ଅନ୍ୟ ଦଳଠୁ କିଛି ଆଣିବେ ଏବଂ ବିଜେପିରୁ 10 ନେବେ, ସେଇଟା ସମ୍ଭବ ନୁହେଁ। ଏଇଥିପାଇଁ ଯେ ଯଦି ଆପଣଙ୍କର 10 ଛାଡିକିରି ଆସୁଛନ୍ତି, ଦଳ ବଦଳ ନିରୋଧ ଆଇନ ଲାଗୁ ହେବ ଏବଂ ସେମାନଙ୍କର ସଦସ୍ୟତା ପଦ ରଦ୍ଦ ହବ। ତ ବିଜେଡି ଭଳି ଯୋଉ ଦଳ ଯିଏକି ବିଶୃଙ୍ଖଳା ଯୋଗୁଁ ହାରିଛି, not because of Bharatiya Janata Party ଗୋଟେ ହାଇପର କ୍ୟାମ୍ପେନ କଲା।
ସେଭଳି ଗୋଟେ ବିଶୃଙ୍ଖ ଯୋଉ ଦଳ ବର୍ତ୍ତମାନ ବିଶୃଙ୍ଖଳାର ଦଲଦଲରେ ଫସି ଯାଇଛି, ତା ଭିତରେ ଭାରତୀୟ ଜନତା ପାର୍ଟି ଦଳ ଭଳି ଗୋଟେ ଶୃଙ୍ଖଳିତ ଦଳ, ଯୋଉଠି ହାଇ ଡିସିପ୍ଲିନ ମେଣ୍ଟେନ କରାଯାଏ, ଯୋଉଠି ଆଇଡିଓଲୋଜି ହଉଛି ସମସ୍ତଙ୍କୁ ବାନ୍ଧିକରି ରଖିଛି, ସେଠୁ ଆସିକରି ଲୋକ ଏଠି ଯୋଡି ହେବେ, ଏଇଟା ଗୋଟେ ଦିବା ସ୍ୱପ୍ନ ବା ଅବାସ୍ତବ ପରିକଳ୍ପନା ବା ଅବାସ୍ତବ ସ୍ୱପ୍ନ ଆପଣ କହିପାରନ୍ତି। ଦ୍ୱିତୀୟରେ ଯୋଉ କଥା ସିଏ କହୁଛନ୍ତି ଯେ କଂଗ୍ରେସକୁ ଆସିବେ, କଂଗ୍ରେସ ଆଙ୍କୁ ଗ୍ରହଣ କାହିଁକି କରିବ, ସେଇଟା ହଉଛି ଗୋଟେ ବଡ କଥା। କଂଗ୍ରେସ ପାଇଁ ଏମାନେ ଗ୍ରହଣୀୟ ନୁହନ୍ତି, କାରଣ ଅଧିକାଂଶ ସମୟରେ କଂଗ୍ରେସ ଦଳ ଭିତରେ ବିଭାଜନ ବଡ ବଡ ନେତାଙ୍କୁ ନିଜ ସପକ୍ଷକୁ ବିଜୁ ଜନତା ଦଳ ନେଇକରି କଂଗ୍ରେସକୁ ଦୁର୍ବଳ କରିଛି। ଏବଂ ଯଦି ପୁଣି ସେ କଂଗ୍ରେସକୁ ନେଇ କଂଗ୍ରେସର ହ୍ୱାଟଏଭର ଅସ୍ତିତ୍ୱ ବର୍ତ୍ତମାନ ତାର ଅଛି ତାକୁ ମଧ୍ୟ ନ୍ୟୁନ କରିକିରି ତାକୁ ଆହୁରି ତଳିତଳାନ୍ତ କରିଦେବ, ଯୋଉ କଥା ମହମ୍ମଦ ମୋକିମ ତାଙ୍କ ଭାଷଣରେ ଦର୍ଶେଇଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଦେଖିଛୁ ମୁନା ଖାଁ କଥା କୁହନ୍ତୁ, ଦେବାଶିଷ ନାୟକଙ୍କ କଥା କୁହନ୍ତୁ, ଏମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଏଭଳି କିଛି ପ୍ରତିକ୍ରିୟା ରଖିଥାନ୍ତି ଯେ ବିଜେପିର ଅନେକ ନେତା ବିଜେଡ଼ିରେ ସାମିଲ ହେବେ। ପ୍ରକୃତରେ ଏ କଥା ରଖିବାର ଅର୍ଥ ଯେ ଯେଉଁ ନେତାମାନେ ଦଳ ଛାଡ଼ି ଯାଉଛନ୍ତି ସେମାନଙ୍କ ମନ ବୁଝାଇବା ପାଇଁ ନା କ'ଣ?
ଦେଖନ୍ତୁ, ସେ ମୁନ୍ନା ଖାନ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଏମାନଙ୍କର ଆପଣ ଯଦି ଦେଖିବେ, ଏମାନେ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଇକିରି ଆସିଲା, ଗୋଟେ ବଡ ଆବେଗ ନେଇକିରି, ଉଚ୍ଛ୍ୱାସ ନେଇକିରି, ଗୋଟେ ମାହୋଲରେ ଗୋଟେ ଆପଣ କହିପାରନ୍ତି ହାୱାରେ ତିଆରି ହେଇକିରି ଆସିଲା ଏବଂ ଶାସନରେ ରହିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କଳ କବ୍ଜା ଲଗେଇକିରି ଶାସନରେ 24 ବର୍ଷ ରହିବାକୁ ସମର୍ଥନ ହେଲେ। ତାରି ଭିତରେ ଏମାନେ ହଉଛନ୍ତି ସେଇ ହାୱାର, ଏମାନେ ହଉଛନ୍ତି ବେନିଫିସିଆରୀ। ଏମାନେ ବିଭିନ୍ନ ସମୟରେ ତାଙ୍କର ଯେହେତୁ ବାପା ବା ତାଙ୍କର ପରିବାର ସବୁ ରାଜନୀତିରେ ଥିଲେ, ସେଇ ହିସାବରେ ଆସି ବିଜୁ ଜନତା ଦଳ ଏମାନେ ଆକୋମୋଡେଟ ହେଲେ। କିନ୍ତୁ ଯଦି ୟାଙ୍କର political net value, net worth କଣ ଏମାନେ ଯଦି ପଚରାଯାଏ ଆକ୍ୱାର କରିଛନ୍ତି, ତାହେଲେ ଜିରୋ ଆସିବ। ଏମାନେ ନିଜ ତାକତରେ କୋଉଠି ଛିଡା ହେଇକିରି ଜିତିବାର ଏମାନଙ୍କର ତାକତ ନାହିଁ। ତ ଏମାନେ ମିଡିଆରେ ରହିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଏଇ କଥା କହୁଛନ୍ତି। ଏ କଥା ସତ୍ୟ ଯେ ବିଜୁ ଜନତା ଦଳର ଆଇଡିଓଲୋଜି ଯେତେବେଳେ ଆଜି ଗୋଟେ ଅଚିହ୍ନା ହେଇ ପଡିଛି, ଅଜଣା ହେଇ ପଡିଛି, କୋଉ ଆଇଡିଓଲୋଜି ନେଇ ଦଳ ବଞ୍ଚୁଛି, ଏ କଥା ଜନସାଧାରଣ ନିଜ ଭିତରେ ବିସ୍ମିତତା ସହିତ ଭାବୁଛନ୍ତି, ସେ ସମୟରେ ଯେ ଏଇ ନେତାମାନେ ଏଭଳି ବୟାନ ରଖିବା କେବଳ ତାଙ୍କର ନିଜର ଅସ୍ତିତ୍ୱକୁ।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଗଣମାଧ୍ୟମରେ ନେତାମାନେ ଆସି ପ୍ରତିକ୍ରିୟା ରଖୁଛନ୍ତି, ସାଧାରଣ ରାଜନୀତିକୁ ବୁଝୁଥିବା ଲୋକମାନେ ସେମାନଙ୍କ ମନରେ ଆସୁଥିବ ଯେ ସୁପ୍ରିମୋ ଏ ବିଷୟରେ ଜାଣୁଛନ୍ତି ନା ନାହିଁ, ଯେଉଁ ନେତାମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ଏଇଟା ଏଇ ଯୋଉ ସୁପ୍ରିମୋ ଯୋଉ ଜାଣୁନାହାନ୍ତି ଅଜାଣତରେ, ଆମେ ବାରମ୍ବାର ଏ କଥା କହୁଛେ, ସିଏ ମାନେ ଓଡିଆ ବୁଝୁନାହାନ୍ତି ବୋଲି ଆମେ କହିପାରିବାନି। ଓଡିଆ ନ ଲେଖି ପାରନ୍ତି, ଅ ଆ ହ କ୍ଷ ଇ ଲ ପର୍ଯ୍ୟନ୍ତ ନ ଜାଣି ପାରନ୍ତି, ସେଇଟା ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ 24 କଣ ତା ପୂର୍ବରୁ 3-4 ବର୍ଷ ତ ରହିଛନ୍ତି, ଓଡିଆ ସମ୍ପୂର୍ଣ୍ଣ ବୁଝୁଥିବେ। କିନ୍ତୁ ସିଏ ଭଲ ଭାବରେ ଜାଣିଛନ୍ତି, ଯାହାକୁ ସୁପ୍ରିମୋ ବା ପ୍ରେସିଡେଣ୍ଟ କହୁଛନ୍ତି ବିଜୁ ଜନତା ଦଳ, ସିଏ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖରେ ରାଜନୈତିକ ବ୍ୟକ୍ତିଙ୍କର ଅଭାବ ଅଛି। ରାଜନୈତିକ ବ୍ୟକ୍ତି କହିଲେ ପ୍ରସନ୍ନ ଆଚାର୍ଯ୍ୟ, ରାଜନୈତିକ ବ୍ୟକ୍ତି କହିଲେ ଏଉ ସିଂଦେଓ, ରାଜନୈତିକ ବ୍ୟକ୍ତି କହିଲେ ଦେବୀ ମିଶ୍ର, ରାଜନୈତିକ ବ୍ୟକ୍ତି କହିଲେ ଅମର ପ୍ରସାଦ ଶତପଥୀ, ପଲିଟିକାଲ ଏଲିମେଣ୍ଟ ଯାହା କହନ୍ତି। କିନ୍ତୁ ଏମାନେ ତ ବର୍ତ୍ତମାନ ନୀରବୀ ଯାଇଛନ୍ତି। ଏମାନଙ୍କର ନୀରବୀ ରହିବାର କାରଣ ହଉଛି ଏମାନଙ୍କ ଭିତରୁ ଅଧିକାଂଶ ନିଜର ପୁଅ ଝିଅକୁ ଦଳ ଭିତରେ ସଂସ୍ଥାପନ କରିସାରିଛନ୍ତି। ତାଙ୍କ ଭିତରୁ ଯୋଉ ନୈତିକତାର ବଳ ନବୀନ କାଢି ନେଇ ଯେତେବେଳେ ସେ ନୈତିକତାର ବଳ ଖୋଜୁଛନ୍ତି, ତାଙ୍କ ପାଖରେ ନାହିଁ।
ହଁ,
ବିଜୁ ଜନତା ଦଳର ସବୁଠୁ ବଡ ଦୁର୍ବଳତା ଯୋଉଟା ହଉଛି ବର୍ତ୍ତମାନ ରାଜନୈତିକ ନୀତି ଆଦର୍ଶ ରହିତ ଏବଂ
ନିହାତି ଭାବରେ ରାଜନୈତିକ ନୀତି ଆଦର୍ଶ ହେଉଛି ବିଜୁ ଜନତା ଦଳର ସବୁଠୁ ବଡ଼ ଦୁର୍ବଳତା। ବର୍ତ୍ତମାନ ସମୟରେ ଯେଉଁ ନେତାମାନେ ଆସି ତାଙ୍କର ମତ ମନ୍ତବ୍ୟ ରଖୁଛନ୍ତି ତାହା ଗଣମାଧ୍ୟମକୁ ଚର୍ଚ୍ଚାରେ ଆସି ରହିବା ପାଇଁ କହୁଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଯେତେବେଳେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛୁ, ଅଜେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଜେଶ, ଆଜି ଯେତେବେଳେ ଅତନୁ ସବ୍ୟସାଚୀ ନାୟକ, ବରିଷ୍ଠ ନେତା, ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ଏ ମନ୍ତବ୍ୟରୁ କିଛିଟି ସ୍ପଷ୍ଟ ସଂକେତ ମିଳୁଛି କି ଯେ ବିଜେଡି ସଂକେତର କିଛି ବିଜେପି ନେତା ଅଛନ୍ତି କି? ଯେତେବେଳେ ଆମେ ଆଲୋଚନା ଚର୍ଚ୍ଚା କରୁଛୁ, ଅତନୁ ସବ୍ୟସାଚୀ ନାୟକ ଗୋଟିଏ ପ୍ରତିକ୍ରିୟା ଅର୍ଥାତ୍ ବିସ୍ଫୋରକ ବୟାନ ରଖିବା ପରେ କଂଗ୍ରେସର ମତ ନେଇଥିଲେ, ମତ ମଧ୍ୟ ନିଆଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ କ'ଣ କହିଥିଲେ ଏ ସମ୍ପର୍କରେ ଆସନ୍ତୁ ଶୁଣିନେବା।
ବିଗତ ଦିନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ, ସାମ୍ପ୍ରଦାୟିକ ଦଳ ସହିତ ମିଶି ସରକାରରେ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ଯେତେବେଳେ କୌଣସି ବିଲ୍ ପାସ୍ କରିବାର ଥାଏ, ସେତେବେଳେ ସେମାନେ ଆଖି ବୁଜି ଏନ୍ଡିଏକୁ ସମର୍ଥନ ଦିଅନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଅନ୍ତି। ତେଣୁ ବିଜୁ ଜନତା ଦଳକୁ ବିଶ୍ୱାସଯୋଗ୍ୟ ଦଳ ନୁହଁ। ଏଠି କଂଗ୍ରେସ ନିଜ ବଳରେ ବଳିଆନ ହେବା ପାଇଁ ବସିଛନ୍ତି। ଯେଉଁମାନେ ବିଗତ ଦିନରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ଯାଇଥିଲେ ଏବଂ ବିଜୁ ଜନତା ଦଳରେ ଏମ୍ପି ଏମ୍ଏଲ୍ଏ ମଧ୍ୟ ହେଇଛନ୍ତି, ସେମାନେ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି ଯେ ଦଳଟା ବର୍ତ୍ତମାନ ଭାଙ୍ଗୁଛି। ଯେଉଁଦିନ ପିସି ସଭାପତି ଘୋଷଣା ହେବ, ତା ପରବର୍ତ୍ତୀ ଅବସ୍ଥାରେ ଏ ମିଶ୍ରଣ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏଠି ପ୍ରଶ୍ନ ବର୍ତ୍ତମାନ କେଉଁଠୁ ଆସିଲା କି କଂଗ୍ରେସ ଯାଇ ସମର୍ଥନ ଦେବ ବିଜୁ ଜନତା ଦଳକୁ, ଏବଂ ଏକ ଅବାସ୍ତବ ପ୍ରଶ୍ନ। ଏଠି ସଂଖ୍ୟାର ଖେଳ ଅଛି, ସଂଖ୍ୟା ତାଙ୍କର ହେଉନାହିଁ। ସିଏ କେଉଁ କାଲକୁଲେସନରେ ଏ କଥା କହିଲେ ଆମେ ଜାଣିନାହୁଁ। କଂଗ୍ରେସ ତା ନିଜସ୍ୱ ସ୍ଥିତିରେ ଅଛି ଏବଂ କଂଗ୍ରେସ କାହା ସହିତ ଗଠବନ୍ଧନ କରିବାର ନାହିଁ, ନିଜସ୍ୱ ବଳରେ ବଳିଆନ ହେଇ 2029 ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଜୁ ଜନତା ଦଳର 2 ଜଣ ଏମପି ରାଜ୍ୟସଭାର ରିଜାଇନ୍ କରିଦେଇଛନ୍ତି, ଜଣେ ଯାଇକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଦ୍ୱିତୀୟ, ତାଙ୍କ ଦଳର ଲୋକ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି। ତେଣୁ ସେ ଦଳ, ମୁଁ ଭଙ୍ଗା ଦଳ ଏଇଥିପାଇଁ କହିଲି, ସେ ଦଳ ବର୍ତ୍ତମାନ ଭାଙ୍ଗିବା ସ୍ଥିତିରେ ଅଛି। ସେ ଦଳର କୌଣସି ସ୍ଥିତି ନାହିଁ କି ଗୋଟେ ମୁଖ୍ୟ ବିରୋଧୀ ଦଳ ହେଇକି ବିରୋଧୀ ଦଳ ଭୂମିକା ମଧ୍ୟ ନିର୍ବାହ କରିପାରୁନାହାନ୍ତି, ରାଜରାସ୍ତାକୁ ଆସିପାରୁନାହାନ୍ତି।
ଶୁଭୁନି। ନଉନାହାନ୍ତି, କିଏ ମନା କଲା?
ଏବଂ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଦଳର କରପ୍ସନ୍ ବିରୁଦ୍ଧରେ ନେଇନାହାନ୍ତି କି କୌଣସି ପୂର୍ବତନ ମନ୍ତ୍ରୀ କି ତାଙ୍କର ଅଫିସର ଆଜି ପର୍ଯ୍ୟନ୍ତ ଜେଲ୍ ଭିତରକୁ ଯାଇନାହାନ୍ତି। ତେଣୁ ସେ ଦଳ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେ ଏହିପରି ଏକ ଚକମା ଦେଖେଇ ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ସେମାନେ ସରକାର ବାହାରେ ରହିବାକୁ ବ୍ୟସ୍ତ ବ୍ୟସ୍ତ ହେଇଗଲେଣି। ଜନାଦେଶ ଯାହା ମିଳିଛି ତାକୁ ଗ୍ରହଣ ନ କରି ସେ ବ୍ୟାକୁଳ ହେଉଛନ୍ତି କ'ଣ କରିବେ ବୋଲି। ସେ ଭାବିଛନ୍ତି କଂଗ୍ରେସକୁ ମୋହରା କରିବେ। କଂଗ୍ରେସ ବିଜୁ ଜନତା ଦଳକୁ ଭଲ ଭାବରେ ଜାଣିଛି, କୌଣସି ପ୍ରକାର ଗଠବନ୍ଧନ ନାହିଁ, କୌଣସି ପ୍ରକାର ସାଜିଶରେ ସାମିଲ ନୁହଁ, ନିଜସ୍ୱ ବଳରେ ବଳିଆନ ହେବ। ଏବଂ ଏ ଯେଉଁ ଟିପ୍ପଣୀ ଦେଇଛନ୍ତି ଅତନୁ ବାବୁ, ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, କୌଣସି ଭାବରେ ସେ ଆଲୋଚନା କରିନାହାନ୍ତି କି ଆଲୋଚନା ପରିସରଭୁକ୍ତ ନାହିଁ।
ଯେତେବେଳେ ଆଲୋଚନା ଚର୍ଚ୍ଚା ଚାଲିଛି, ତାରି ଭିତରେ ମୋହମ୍ମଦ ମୁକିମ, କଂଗ୍ରେସର ବରିଷ୍ଠ ନେତା, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେଡି ସହିତ ମିଶିବାର କୌଣସି ଆବଶ୍ୟକତା ନାହିଁ, କଂଗ୍ରେସ ତାର ନିଜ ବଳରେ ବଳିଆନ ହେବ, ଆଗକୁ ସରକାର କରିବ ମଧ୍ୟ। ଏବଂ ଆଉ ଗୋଟିଏ କଥା ସେ ଇଙ୍ଗିତ କରିଛନ୍ତି ଯେ କଂଗ୍ରେସକୁ ମୋହରା କରି ବିଜେଡି ଶାସନକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ତାହା ସମ୍ଭବ ହେବ ନାହିଁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ମୋହମ୍ମଦ ମୁକିମ। ଆଜି ଦିନ ତମାମ ଏ ଚର୍ଚ୍ଚା, এই ଖବର ଏଇଥିପାଇଁ ରହିଛି, ଯେତେବେଳେ ବିଜେଡି ବିଭିନ୍ନ ସମୟରେ ପ୍ରତିକ୍ରିୟା ରଖିଥାଏ, ବିଜେପି ତାକୁ କାଉଣ୍ଟର କରିଥାଏ ଏବଂ କଂଗ୍ରେସ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ କାଉଣ୍ଟର ମଧ୍ୟ କରିଥାଏ। ଏହା ପୂର୍ବରୁ ମଧ୍ୟ ଆପଣଙ୍କର ନଜର ଥିବ, ଯେତେବେଳେ ବିଜେଡି ନେତାମାନେ ଆସି ଗଣମାଧ୍ୟମରେ କିଛି ବି ପ୍ରତିକ୍ରିୟା ରଖିଛନ୍ତି, କଂଗ୍ରେସ ମଧ୍ୟ ତାର କାଉଣ୍ଟର କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ରାଜନୈତିକ ଦୃଶ୍ୟପଟ କ'ଣ ହେଉଛି, କିଏ କାହାକୁ ଭାଙ୍ଗୁଛି ଏବଂ କିଏ କାହାକୁ ଯୋଡ଼ୁଛି।